14ଟା ଇଭେଣ୍ଟରେ 34 ଜଣ ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ଆଜି ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିବେ। ନବରଙ୍ଗପୁର ସଂସଦୀୟ କ୍ଷେତ୍ରର 21ଟି ବ୍ଲକରେ ଏହି ଖେଳ ହେଇଥିଲା। Football, volleyball, cricket, long jump, 100 metre, 200 metre long, kabaddi, kho kho ଏଭଳି ବିଭିନ୍ନ ଖେଳରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ।
ସଂସଦୀୟ ଖେଳ ମହୋତ୍ସବ 2025ର ବିଜେତାମାନଙ୍କୁ ଆମେ ସମ୍ମାନିତ ଏବଂ ପୁରସ୍କୃତ କରିବା। ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଲବିହାରି ବାଜପାୟୀଙ୍କର ଜନ୍ମଦିନ। ଅଟଲବିହାରି ବାଜପେୟୀ ସେତେବେଳକୁ ମିଳିତ ମନ୍ତ୍ରିମଣ୍ଡଳରେ ବୈଦେଶିକ ମନ୍ତ୍ରୀ ଥିଲେ।
ଅଟଲବିହାରି ବାଜପେୟୀଙ୍କର, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଜନ୍ମତିଥି। ଅଟଲବିହାରି ବାଜପେୟୀଙ୍କର ବିଷୟରେ ଇତିହାସର ପୃଷ୍ଠାରେ ଯେତେବେଳେ ଉଲ୍ଟାଯିବ, ଯେକୌଣସି ଏଇଭଳିଆ ଜଣେ ବ୍ୟକ୍ତିତ୍ୱ, ଯିଏକି ବହୁତ ଦିନ ଅପୋଜିସନ ରହିଲା ପରେ କିଛି ଦିନ ପାଇଁ ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ ନେଲା ପରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଖେ ଗ୍ରହଣୀୟ ହୋଇକି ଥିଲେ, ସେ ହେଉଛନ୍ତି ଅଟଲବିହାରି ବାଜପେୟୀ।
ସେ ପ୍ରଥମେ ହିନ୍ଦୀରେ ଭାଷଣ ଦେଇଥିଲେ। ଏହା ଗୋଟିଏ ପଦକ୍ଷେପ ଭାରତର ଐତିହ୍ୟ ଓ ପରିଚୟକୁ ତାଙ୍କର ସୀମାହୀନ ସ୍ୱାଭିମାନକୁ ପ୍ରଦର୍ଶିତ କରିବା ସହ ବିଶ୍ୱସ୍ତରରେ ତାଙ୍କର ଏକ ଅବିସ୍ମରଣୀୟ ଦାଗ ଛାଡ଼ିଥିଲା।
ଜଣେ ରାଷ୍ଟ୍ରନାୟକ, ଜଣେ କବି, ଜଣେ ପ୍ରଶାସକ, ତାଙ୍କର ଆଜି 101ତମ ଜନ୍ମ ଜୟନ୍ତୀ ଏବଂ ସଂସଦୀୟ ଖେଳ ମହୋତ୍ସବର।
और मरने के बाद भी गंगा की बहती हुई पानी में हमारी अस्थियों को कोई कान लगाकर सुने तो एक ही आवाज आएगा, भारत माता की, भारत माता की, वंदे वंदे।
101ତମ ଜୟନ୍ତୀ ଉପଲକ୍ଷେ ମୁଁ ହାର୍ଦ୍ଦିକ ପ୍ରଣାମ ଜଣାଉଛି ସେ ମହାନ ଆତ୍ମାଙ୍କୁ ଏବଂ ଏହି ଉପଲକ୍ଷେ ଆୟୋଜିତ ସୁଶାସନ ଦିବସ ବା ବାଜପାୟୀଙ୍କର 101ତମ ଜୟନ୍ତୀ ଉପଲକ୍ଷେ ଏବଂ ସଂସଦୀୟ ଖେଳର ପୁରସ୍କାର ବିତରଣ ଉତ୍ସବ ଉପଲକ୍ଷେ ଆୟୋଜିତ ସଭା ସଭାପତି ଅତିରିକ୍ତ ଜିଲ୍ଲାପାଳ ମାନନୀୟ ଶ୍ରୀଯୁକ୍ତ ଖୁଣ୍ଟିଆ ମହୋଦୟ, ଓଡ଼ିଶା ଏବଂ ଭାରତର ସହିତ ସମ୍ପର୍କ ଯାହାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେଇ ପ୍ରଧାନମନ୍ତ୍ରୀ ଅଟଲବିହାରି ବାଜପେୟୀଙ୍କୁ ଇଣ୍ଡୋନେସିଆର ସେଇ କଥା ମନେ ପକାଇଥିଲେ। ତେଣୁ ବାଜପେୟୀ ଜଣେ କବି, ଜଣେ ସୁଲେଖକ, ଜଣେ ଦରଦୀ ମଣିଷ, ଜଣେ ରାଷ୍ଟ୍ରନୀତିଜ୍ଞ, ଜଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀ। ତେଣୁ ତାଙ୍କ ବିଷୟରେ ତ ବହୁତ କିଛି କହିହେବ। ଶେଷରେ ତାଙ୍କର ଗୋଟିଏ ଅତି ଉନ୍ନତ ପଙ୍କ୍ତି କବିତା ଗାଇ ମୋର ବକ୍ତବ୍ୟ ଶେଷ କରିବି। ବାଜପେୟୀ କହିଲେ, "हार नहीं मानूंगा, रार नहीं ठानूंगा।" ଏବଂ ସେ କହିଲେ ଯେ "काल के कपाल पर लिखता हूँ, मिटाता हूँ, गीत नया गाता हूँ, गीत नया गाता हूँ।"
ଆଜିର ଦିନରେ ସେ ଜନ୍ମ ନେଇଥିଲେ 1924 ମସିହା 25 ଡିସେମ୍ବରରେ ସ୍ୱର୍ଗତ ଅଟଲବିହାରି ବାଜପେୟୀ। ତାଙ୍କ ବିଷୟରେ ମଧ୍ୟ ଆପଣ ବିସ୍ତୃତ ଭାବରେ ଶୁଣି ସାରିଛନ୍ତି। ତେଣୁକରି ଆଜି ଆମେ ଦୁଇଟି ପର୍ବ ପାଳନ କରୁଛୁ, ସଂସଦୀୟ ଖେଳ ମହୋତ୍ସବ ଏବଂ ସ୍ୱର୍ଗତ ଅଟଲବିହାରି ବାଜପେୟୀ, ଭାରତର ପ୍ରଧାନମନ୍ତ୍ରୀ, ତିନି ତିନି ଥର ପ୍ରଧାନମନ୍ତ୍ରୀ ଥିଲେ। ରେକର୍ଡ ଯେ ଜଣେ ତିନିଥର 13 ଦିନ 13 ମାସ ପୁଣି ଲଗାତାର ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ 5 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ହେଇଥିଲେ। ଏବଂ ସିଏ ଯୋଉ ଭାରତର ରାଜନୀତିରେ ଦ୍ୱିତୀୟ ନିର୍ବାଚନ ଯୋଉଟା ହେଇଥିଲା 1957, ଏଇଠି ମୁଁ ଭାବୁନାହିଁ କେତେ ଜଣ 1957 ପୂର୍ବରୁ ଜନ୍ମ ହେଇଥିବେ। 1957ରେ ପ୍ରଥମ ନିର୍ବାଚନ ଲଢ଼ିଥିଲେ, କାରଣ ଆମର ହଉଛି ଦ୍ୱିତୀୟ ଇଲେକ୍ସନ, ଭାରତର ଦ୍ୱିତୀୟ ଇଲେକ୍ସନ। ପ୍ରଥମ ନିର୍ବାଚନ ହେଇଥିଲା 1952ରେ। 57ରେ ଦ୍ୱିତୀୟ ନିର୍ବାଚନ ଠାରୁ ଲଗାତାର ଭାବରେ ସେ ରାଜନୀତିରେ ରହିଛନ୍ତି। ମୂଳତଃ ସେ ଜଣେ ସାମ୍ବାଦିକ ଥିଲେ, ଲେଖକ ଏବଂ ସାମ୍ବାଦିକ ଥିଲେ। ରାଜନୀତି ପରବର୍ତ୍ତୀ ମୁହୂର୍ତ୍ତ ଆସିଲେ, କିନ୍ତୁ ଜନ୍ମରୁ ସେ ରାଷ୍ଟ୍ରୀୟ ସ୍ୱୟଂସେବକର ଜଣେ ସ୍ୱୟଂସେବକ ଥିଲେ। ତ ସେମିତି ଜଣେ ବ୍ୟକ୍ତିତ୍ୱ, ଆଜୀବନ ବ୍ରହ୍ମଚାରୀ, ଯିଏକି ବାହା ନ ହେଇକି ପୁରା ଦେଶ ପାଇଁ, ମାନବ ସମାଜ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ ଏବଂ ନିଷ୍ଠାର ସହିତ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମାନବ ସେବା ପାଇଁ ହିଁ ନିରନ୍ତର ଚିନ୍ତା କରୁଥିଲେ ଏବଂ କାମ କରୁଥିଲେ। ସେମିତି ଜଣେ ବ୍ୟକ୍ତିଙ୍କର ଆଜି ଆମେ 101ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ। ମୁଁ ଆଶା କରିବି ତାଙ୍କର ଜୀବନରେ ଆମେ କିଛି ପ୍ରେରଣା ପାଇବା। ତାଙ୍କର କାର୍ଯ୍ୟକଳାପ ପାଇଁ, ତାଙ୍କର କୃତିତ୍ୱ ପାଇଁ 2015 ମସିହାରେ ଯେତେବେଳେ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ହେଲେ, ସେହି ସମୟରେ ତାଙ୍କୁ ଭାରତ ରତ୍ନ ପୁରସ୍କାରରେ ପୁରସ୍କୃତ କରିଥିଲେ। ଶୁଣିକି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ, ଏଇ ଯୋଉ ପ୍ରତିଯୋଗିତା ହେଲା, ସେଥିରେ 100 ମିଟର ଦୌଡ଼ରେ ଆମର ଭାଇ ଯିଏ ଚମ୍ପିୟନ ହେଇଛନ୍ତି, 1 ନମ୍ବର ହେଇଛନ୍ତି, ସେ 100 ମିଟରକୁ ମାତ୍ର 11.56 ସେକେଣ୍ଡରେ ଦୌଡ଼ିଛନ୍ତି। ଜୋରେ ଗୋଟେ ତାଳି ହଉ। ବିଶ୍ୱ ରେକର୍ଡ ହଉଛି 9.58 ସେକେଣ୍ଡ। କେତେ? 9.58 ସେକେଣ୍ଡ ବିଶ୍ୱ ରେକର୍ଡ। ଅଲିମ୍ପିକ ରେକର୍ଡ ହଉଛି 9.63। ଆମର ଭାଇ କେତେ କମରେ ଅଛି? ମାନେ 2 ସେକେଣ୍ଡରୁ ମଧ୍ୟ କମ, 2 ସେକେଣ୍ଡ ବି ନାହିଁ, 2 ସେକେଣ୍ଡରୁ କମ ମଧ୍ୟ ଅଲିମ୍ପିକ ଯଦି ନେବା, ଆଉ ୱାର୍ଲଡ ରେକର୍ଡ ନେଲେ 2 ସେକେଣ୍ଡରୁ ଟିକେ ବେଶୀ, 2 ସେକେଣ୍ଡରୁ ବେଶୀ ଟାଇମ ନେଇଛନ୍ତି। ସେ ଯଦି ନିରନ୍ତର ତାଙ୍କର ପ୍ରଚେଷ୍ଟା ରଖିବେ, ପ୍ରାକ୍ଟିସ କରିବେ, ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ। ଯୋଉଦିନ 2036ରେ ପ୍ରଧାନମନ୍ତ୍ରୀ ଚେଷ୍ଟା କରୁଛନ୍ତି ଭାରତରେ ଅଲିମ୍ପିକ ଆୟୋଜନ କରିବା ପାଇଁ, ସେ ଜଣେ ମେଡାଲ ନେଇକି ଆସିବେ ଅଲିମ୍ପିକରେ। ସମସ୍ତ ଯୁବ ଖେଳାଳି ମାନଙ୍କୁ ମୋର ପୁନର୍ବାର ଶୁଭେଚ୍ଛା, ସଦିଚ୍ଛା, ଭଗବାନ ପାଖରେ ପ୍ରାର୍ଥନା, ସେମାନେ ଆମ ଏରିଆର ନାଁ କମାନ୍ତୁ ଏବଂ ସମସ୍ତ ଲୋକସଭା କ୍ଷେତ୍ରର ସମସ୍ତ ଭାଇମାନଙ୍କର ପ୍ରାର୍ଥନା, ମୋଦିଜୀଙ୍କ ଆହ୍ୱାନ, ବିକଶିତ ଭାରତରେ ସମସ୍ତେ ସହଯୋଗୀ ସହଭାଗୀ ହେବା ଏବଂ ସମସ୍ତଙ୍କୁ ଆଗକୁ ବଢିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଭାରତ ମାତା କି।